ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ମୋ ନାଁ ଶୁଭେନ୍ଦୁ ଚୌଧୁରୀ। ମୁଁ ବର୍ତ୍ତମାନ ଯାତ୍ରା ବିଶ୍ୱ ଦରବାରରେ ଖଳନାୟକ ଭୂମିକାରେ ଅଭିନୟ କରୁଛି।
ଚଳିତ ବର୍ଷ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ବର୍ତ୍ତମାନ ବିଶ୍ୱ ଦରବାର ତ ଏ ବର୍ଷ ନୂଆ ହେଇଛି, ଚାରି ଖଣ୍ଡ ନାଟକରେ ମୁଁ ଅଭିନୟ କରୁଛି। ଦୁଇଟା ପୁରୁଣା, ଦୁଇଟା ନୂଆ।
ତ ଗତ ବର୍ଷ ଗୁପ୍ତ ସମ୍ପର୍କ ହାଇଲାଇଟ୍ ନାଟକ, ଏ ବର୍ଷର ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଚଉଠି ରାତିର 14 କଥା, କ'ଣ ସସ୍ପେନ୍ସ ରହୁଛି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଚଉଠି ରାତି 14 କଥା ପରିଚୟଟା ରହୁଛି ଯେ କି ଇତି ଚରିତ୍ର ତା ଦେହରେ ଗୋଟେ ଅଛି। ହିରୋଇନ ଚଉଠି ରାତି 14 କଥା, ଯେମିତି ଇଏ ଗୋଟା ଜଣେ, ମୁଁ ଜଣେ, ତା ଦେହରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଭାଇ କ୍ୟାରେକ୍ଟର କରୁଛି। ଭାଇ ଜାଣିଛି ଭଲ ଲୋକ, କିନ୍ତୁ ଦୁନିଆ ଆଖିରେ ମାନେ ଅନ୍ୟ ପଟେ ସେ ଗୋଟା ଖଳନାୟକ। ତାପରେ ଭାଇ ପାଖରେ ଭଲ, କିନ୍ତୁ ସେ ରେପ୍ କରୁଛି, ମର୍ଡ଼ର କରୁଛି। ତାପରେ ଚଉଠି ରାତିରେ ଯେ ତାକୁ ହିରୋଇନଟାକୁ ବଳାତ୍କାର କଲା ପରେ ସେଇ ପିଲା ଯେତେବେଳେ ହେଇଛି, ସେ ଦୁନିଆ ଆଗରେ କାହାକୁ ତାକୁ କେହି ତାକୁ ଆକ୍ସେପ୍ଟ କରୁନି। ସେ ଝିଅକୁ ଯିଏ ଭଲ ପାଇଥିଲା, ସିଏ ବି ଆକ୍ସେପ୍ଟ କରୁନି ଯେ ତମେ ମ୍ୟାରେଜ୍ ପୂର୍ବରୁ ତମ ପିଲା ହେଲା କେମିତି। ସେ ବା କହିପାରୁନି, ସେ ନାଁଟା ବି କହିବୁନି, ସେ କଥାଟାକୁ ସେ ଲୁଚେଇ ରଖୁଛି, କିନ୍ତୁ କାହାର ଚଉଠି ହେଇପାରୁନାହିଁ।
ଆଜ୍ଞା, ତ ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟ ଟିକେ ପ୍ରତିକ୍ରିୟା।
ଯାତ୍ରା ମୋର ହେଇଗଲାଣି ମିନିମମ୍ 22-23 ବର୍ଷ ହେଇଗଲାଣି।
ସେତେବେଳେ ଅନୁଭୂତି କ'ଣ ଥିଲା ଆଉ ଆଜିର ଅନୁଭୂତି କ'ଣ ଅଛି?
ସେତେବେଳେ ଯାତ୍ରା ଆଉ ଏପଟ ଯାତ୍ରା ବହୁତ ଫରକ। ଆମେ ଅନୁଭବ କରୁଛୁ, ସେମିତି କିଛି ନଥିଲା, ଡେକୋରମ୍ ବେଶୀ ସଜାସଜ ନଥିଲା ଭଲ। ଏବେ ବହୁତ ଉନ୍ନତ ଧରଣର ହେଇଯାଇଛି, ସାଉଣ୍ଡ, ମାଇକ୍, ଜାପାନ ସାଉଣ୍ଡ, ଲାଇଟ୍।
ତ ଭଲ ପାଇବାକୁ ଭୟ ଲାଗୁଛି, କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ସାର୍ ଟିକେ ପ୍ରତିକ୍ରିୟା।
ଭଲ ପାଇବାକୁ ଭୟ ଲାଗୁଛି, ଆପଣ ଜାଣିଥିବେ କୁନ୍ଦୁଲି ଗାଁର କୁଡ଼ିଆ ଘର, କୁନ୍ଦୁଲି ଗାଁର ଯେଉଁ ବଳାତ୍କାର ହେଇଥିଲା ଗୋଟେ ଝିଅଟାକୁ, ତା ଦେହରେ ମୁଁ ସେଇ ନେଗେଟିଭ୍ ଚରିତ୍ରଟା କରିଛି, ତା ବାପା ଚରିତ୍ରଟା କରୁଛି। କେହି ଜାଣିପାରୁନ ଯେ ଇଏ ସେଇ ଆଦିବାସୀ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଜଣ ଯେଉଁ ତା ଝିଅକୁ ବଳାତ୍କାର କଲାବେଳେ ଯେଉଁମାନେ ତାକୁ ଦେଖିଥିଲେ, ସାକ୍ଷୀ ଥିଲେ, ଯେଉଁମାନେ ବି ସମ୍ପୃକ୍ତ ଥିଲେ ସେ ବଳାତ୍କାରରେ, ସେମାନଙ୍କ ଭିତରୁ ତିନି ଜଣ ବଞ୍ଚିଥିଲେ। ମାନେ ଜାଣିଛି, କିନ୍ତୁ ଏମାନେ କହିପାରୁନି। ସେମାନେ ବଡ଼ ବଡ଼ କୋଟି କୋଟି ଲୋକ, ଇଏ ଗୋଟେ ସାମାନ୍ୟ ଆଦିବାସୀ ଲୋକ। ତାଙ୍କ ଘରେ ଚାକର ହେଇକି ପଶିଛି ଗୋଟେ ଡକ୍ଟର ସିଦ୍ଧାର୍ଥ ରାୟ, ସିଦ୍ଧାର୍ଥ ମହାପାତ୍ର। ସିଏ ତା ଦେହରେ ସାକ୍ଷୀ ଥିଲା, କିନ୍ତୁ ସେ ବଳାତ୍କାର କରୁନି, କିନ୍ତୁ ସେ ସବୁ ଜାଣିଛି ଏଇ ଯେଉଁ ବଳାତ୍କାର ହେଇଛି, ଏଇ ଲୋକ ବଳାତ୍କାର କରୁଛି। କିନ୍ତୁ କେହି ଯେତେବେଳେ ତାକୁ ପ୍ରମାଣ ହେଇଛି, କେହି ସାକ୍ଷୀ ଦେଇନାହାନ୍ତି।
ତ
ସେ ଝିଅକୁ କେହି କି ବଞ୍ଚେଇ ନାହାନ୍ତି। ଲାଷ୍ଟରେ ସେ ଝିଅ ଆତ୍ମହତ୍ୟା
ତ ଗୋଟେ ଛୋଟିଆ ଡାଇଲଗ, ତ ସେ ଭଲ ପାଇବାକୁ ଭୟ ଲାଗୁଛି, ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ, ଛୋଟିଆ ଡାଇଲଗ।
ସେ ଯେତେବେଳେ ସେ ଝିଅ, ଯେଉଁ ଡକ୍ଟର ଝିଅ, ଯେତେବେଳେ ତାକୁ ଯେଉଁ ଟୋକାଟାକୁ ସେ ଭଲ ପାଉଥିଲା, ସେ ତାକୁ ଯେତେବେଳେ ତାଙ୍କର ମ୍ୟାରେଜ ହେଇଯାଇଛି, ଜବରଦସ୍ତ ବାପାଙ୍କ ବିରୁଦ୍ଧରେ ସେ ମ୍ୟାରେଜ କରିଯାଇଛି। କିନ୍ତୁ ତା ଟାର୍ଗେଟ ସେ ଝିଅର ସ୍ୱାମୀଟାକୁ ମାରିବି। ଚାକର ହେଇକି ଏପଟେ ଯାଇଛି, ଛଦ୍ମବେଶେ ଯାଇଛି।
ଆଜ୍ଞା, ଆଜ୍ଞା।
ସେ ଯାଇ ହଠାତ୍ କିନା ପହଞ୍ଚୁଛି, କହିଲା, ତମେ ଏଠି? ସେ କାହିଁକିନା ଇଏ ତାକୁ ଚିହ୍ନିଛି, ତାଙ୍କ ଘର ଚାକର।
ଆଜ୍ଞା, ଆଜ୍ଞା।
ତମେ ଏଠି କାହିଁକି? ନା, କରି କରାଉଥାଏ ମୁହିଁ, ମୋ ବିନ ଅନ୍ୟ ଗତି ନାହିଁ। ସେ ପ୍ରଥମ ଯାଇକି ଏଣ୍ଟ୍ରି କରି ଯେତେବେଳେ ତାକୁ ଆଗ ହଠାତ୍ କିନା ଦେଖିଯାଇଛି, ତାକୁ ଆଗେ ଚିହ୍ନି ପାରୁନି, ସେ ଘୁରେଇ ଯାଇଛି। କିଏ? ପ୍ରଥମେ କହୁଛି, ତମ ନାଁ ଆକାଶ ବେହେରା, ତମ ଭାଇ କୈଳାସ ବେହେରା, ତମ ଭଉଣୀ ବର୍ଷା। କଲେଜରେ ପାଠ ପଢ଼ିଲା ବେଳେ ଗୋଟେ ଝିଅକୁ ଭଲ ପାଉଥିଲା, ତା ନାଁ ମାମୁନି ମହାପାତ୍ର, ତା ବାପା ସିଦ୍ଧାର୍ଥ ମହାପାତ୍ର। ଆଗରୁ ସରକାର ଡାକ୍ତର ଥିଲା, ଏବେ ମାମୁନି ନର୍ସିଂ ହୋମର ମାଲିକ। 4 ଦିନ ତଳେ ତମର ବାହାଘର ହେଇଛି, ଆଜି ତମର ଫୋର୍ଥ ନାଇଟ୍। ସେ କହୁଛି ଏମିତି କହିବାର ମାନେ କ'ଣ? ତମେ କିଏ? କିଏ ତମେ? ନିଜ ଇଚ୍ଛାରେ ବଞ୍ଚେ, ନିଜ ଇଚ୍ଛାରେ ମରେ। ମଣିଷ ଜୀବନରେ ଥରେ ମରେ, ହେଲେ ସେ ପ୍ରତି ମୁହୂର୍ତ୍ତରେ ମରେ। ମୁଁ ହେଉଛି ସେଇ ଈଶ୍ୱରଙ୍କ ନିର୍ଦ୍ଦେଶ, ଆଇନ କାନୁନ, ନିୟମ କାନୁନ, ଆମ୍ବେଦକରଙ୍କ ସମ୍ବିଧାନ ଉର୍ଦ୍ଧ୍ୱରେ ଆତଯାତ କରୁଥିବା ମୁଁ ଗୋଟାଏ ଅକସ୍ମାତ ଧୂମକେତୁ। ତାପରେ ତାକୁ ପରିଚୟ ଦେଇଛି ଯେ, ତାପରେ ଯେତେବେଳେ ଗୋଡ଼ ତଳେ ପଡ଼ିଛି, ତା କହୁଛି, ଗରିବ ଘର, ସୁନ୍ଦରୀ ସ୍ତ୍ରୀ, ଭୋକ ଉପାସରେ ଗେହ୍ଲାରେ ବଢ଼ୁଥିବା ଛୋଟିଆ ଝିଅ, ସିଏ ବି କେତେ ନେହୁରା ହେଇଥିଲା, ସିଏ ବି କେତେ ଚିତ୍କାର କରିଥିଲା, ହେଲେ କେହି ଶୁଣିଲେନି। ମରିଗଲେ, ସମସ୍ତେ ମରିଗଲେ। ତାପରେ ସେ ତା ସ୍ୱାମୀଟାକୁ ମାରିଦେଇଛି। ମାରିଦେଇ କାନ୍ଧରେ ନେଇକି ତାକୁ ତାଙ୍କରି ଘରେ ନିଆଁ ଲଗେଇ ଦେଇ ତା ସେଇ ଘରେ
ତ ବିଶେଷ କରି ମାଇକେଲକୁ ଦର୍ଶକ ହିସାବରେ ବାଙ୍କି ରିପୋର୍ଟର କ'ଣ ଶ୍ରେୟ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଧନ୍ୟବାଦ ମାଇକେଲ ବାବୁ, ଯାହା ହଉ ଆପଣ କଳାପଥରୁ ବାଲଝରି ଅଛନ୍ତି, ବାଲିଝରିକି ଆସିଛନ୍ତି।
ବାଲିଝରି।
ଯାହା ହଉ, କଳାକାର ସହିତ ଏତେ ସମ୍ପର୍କ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ବାଲିଝରି କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।